Hello friends, welcome to ଶିକ୍ଷା ଓ ନିଯୁକ୍ତି। ଚାଲନ୍ତୁ, ଏହି ଭିଡ଼ିଓରେ ଡିସ୍କସନ୍ କରିବା ବିଭିନ୍ନ କ୍ଷେତ୍ରରେ ଓଡ଼ିଶାର ପ୍ରଥମ ବ୍ୟକ୍ତି ଏବଂ ମହିଳା। ଏହା ହେଉଛି ଓଡ଼ିଶା ଷ୍ଟାଟିକ୍ ଜିକେର ଗୋଟିଏ ପାର୍ଟ। ଏଥିରୁ ଓଡ଼ିଶାର ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ମାନଙ୍କରେ କ୍ୱେଶ୍ଚନ୍ ଆସିଥାଏ। ପ୍ରଥମେ ଦେଖିବା first Odia writer to receive Jnanpith Award, Gopinath Mohanty. ମାନେ ପ୍ରଥମ ଓଡ଼ିଆ ଲେଖକ ଯିଏକି ଜ୍ଞାନପୀଠ ପୁରସ୍କାର ପାଇଥିଲେ, ସେ ହେଉଛନ୍ତି ଗୋପୀନାଥ ମହାନ୍ତି। ସେ 1974 ମସିହାରେ ମାଟି ମଟାଳ ଲେଖାଟି ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ମନେ ରଖିବେ, ଜ୍ଞାନପୀଠ ପୁରସ୍କାର ଲିଟରେଚର କ୍ଷେତ୍ରରେ ଦିଆଯାଏ। ସେ 1955 ମସିହାରେ ମଧ୍ୟ ତାଙ୍କର ଅମୃତ ସନ୍ତାନ ନୋବେଲ ପାଇଁ ଜାତୀୟ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ନେକ୍ସଟ ଦେଖିବା first Bharat Ratna awardee of Odisha, V V. Giri. ଓଡ଼ିଶାରୁ ପ୍ରଥମେ ଭାରତରତ୍ନ ପୁରସ୍କାର ପାଇଥିବା ବ୍ୟକ୍ତି ହେଉଛନ୍ତି ଭି.ଭି. ଗିରି। ସେ 1975 ମସିହାରେ ଏହି ସମ୍ମାନଟି ପାଇଥିଲେ। ସେ ହେଉଛନ୍ତି ଫୋର୍ଥ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ଆମ ଦେଶର ଚତୁର୍ଥ ରାଷ୍ଟ୍ରପତି। ଆଉ ଫ୍ରେଣ୍ଡସ୍, ମନେ ରଖିବେ, ଏହି ଭାରତରତ୍ନ ପୁରସ୍କାରଟି ଆମ ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ। ମନେ ରଖିବେ, ଜ୍ଞାନପୀଠ ପୁରସ୍କାର ଏବଂ ଭାରତରତ୍ନ ପୁରସ୍କାରଟି କିଏ କିଏ ପାଇଛନ୍ତି ମନେ ରଖୁଥିବେ। ନେକ୍ସଟ ଦେଖିବା ଫାଷ୍ଟ ଓଡ଼ିଆ ଅର୍ଜୁନ ଆୱାର୍ଡି, ମିନତୀ ମହାପାତ୍ର। ଅର୍ଜୁନ ପୁରସ୍କାର ପାଇଥିବା ପ୍ରଥମ ଓଡ଼ିଆ ବ୍ୟକ୍ତି ହେଉଛନ୍ତି ମିନତୀ ମହାପାତ୍ର। ସେ 1980 ମସିହାରେ ସେ ସାଇକେଲ ଚାଳନାରେ ଅର୍ଜୁନ ପୁରସ୍କାର ପାଇଥିଲେ। ନେକ୍ସଟ ଦେଖିବା Odisha's first All India Radio, Akashvani Cuttack. ଓଡ଼ିଶାର ଫାଷ୍ଟ ରେଡ଼ିଓ ଷ୍ଟେସନ ଆକାଶବାଣୀ କଟକଠାରେ 1948 ମସିହାରେ ପ୍ରତିଷ୍ଠା ହେଇଥିଲା। ନେକ୍ସଟ ଦେଖିବା first Odia foreign traveller, Shri Madhusudan Das. ପ୍ରଥମ ଓଡ଼ିଆ ବ୍ୟକ୍ତି ଯିଏକି ବିଦେଶ ଭ୍ରମଣ କରିଥିଲେ, ସେ ହେଉଛନ୍ତି ମଧୁସୂଦନ ଦାସ। ଫ୍ରେଣ୍ଡସ୍, ଏମିତି ବି ମନେ ରଖିପାରିବେ ଯେ first Odia to travel abroad କିମ୍ବା first Odia to sail overseas, ସେ ହେଉଛନ୍ତି ମଧୁସୂଦନ ଦାସ। ନେକ୍ସଟ ଦେଖିବା ଓଡ଼ିଶା ଫାଷ୍ଟ ଆଡ଼ଭୋକେଟ୍, ଶ୍ରୀ ମଧୁସୂଦନ ଦାସ। ଓଡ଼ିଶାର ପ୍ରଥମ ଓକିଲ ହେଉଛନ୍ତି ମଧୁସୂଦନ ଦାସ। ଓଡ଼ିଶାର ପ୍ରଥମ ଆଡ଼ଭୋକେଟ୍ କିମ୍ବା ଲୟର ମଧ୍ୟ କୁହାଯାଏ, ସେ ହେଉଛନ୍ତି ମଧୁସୂଦନ ଦାସ। ନେକ୍ସଟ ଦେଖିବା first graduate of Odisha, Shri Madhusudan Das. ଓଡ଼ିଶାର ପ୍ରଥମ ସ୍ନାତକ ହେଉଛନ୍ତି ମଧୁସୂଦନ ଦାସ। ନେକ୍ସଟ ଦେଖିବା Odisha first post graduate, Shri Madhusudan Das. ସେ ଓଡ଼ିଶାର ପ୍ରଥମ ପୋଷ୍ଟ ଗ୍ରାଜୁଏଟ୍ ମଧ୍ୟ। ଫ୍ରେଣ୍ଡସ୍, ମନେ ରଖିବେ, ଫାଷ୍ଟ ଓଡ଼ିଆ ଫରେନ୍ ଟ୍ରାଭେଲର ହେଉଛନ୍ତି ଶ୍ରୀ ମଧୁସୂଦନ ଦାସ ଏବଂ ଓଡ଼ିଶାର first advocate Shri Madhusudan Das, first graduate of Odisha Shri Madhusudan Das, Odisha first post graduate ମଧ୍ୟ ଶ୍ରୀ ମଧୁସୂଦନ ଦାସ। ଏହାକୁ ଆପଣମାନେ ମନେ ରଖିବେ। ନେକ୍ସଟ ଦେଖିବା ଫାଷ୍ଟ ଓଡ଼ିଆ ଲ ଗ୍ରାଜୁଏଟ୍ ହେଉଛନ୍ତି ବିଶ୍ୱନାଥ ମିଶ୍ର। ଆଇନରେ ସ୍ନାତକ କରିବାର ପ୍ରଥମ ଓଡ଼ିଆ ହେଉଛନ୍ତି ବିଶ୍ୱନାଥ ମିଶ୍ର। ନେକ୍ସଟ ଦେଖିବା ଓଡ଼ିଶା ଫାଷ୍ଟ ଅଟୋବାୟୋଗ୍ରାଫି ରାଇଟର ହେଉଛନ୍ତି ଫକୀରମୋହନ ସେନାପତି। ଓଡ଼ିଶାର ପ୍ରଥମ ଆତ୍ମଜୀବନୀ ଲେଖକ ସେ ହେଉଛନ୍ତି ଫକୀରମୋହନ ସେନାପତି। ନେକ୍ସଟ ଦେଖିବା ଫାଷ୍ଟ ଗଭର୍ଣ୍ଣର ଅଫ୍ ଓଡ଼ିଶା, ସେ ହେଉଛନ୍ତି ସାର୍ ଜନ୍ ଅଷ୍ଟିନ୍ ହବାକ୍। ଓଡ଼ିଶାର ପ୍ରଥମ ରାଜ୍ୟପାଳ ସେ ହେଉଛନ୍ତି ସାର୍ ଜନ୍ ଅଷ୍ଟିନ୍ ହବାକ୍। ଓଡ଼ିଶାର ପ୍ରଥମ ଆତ୍ମଜୀବନୀ ଲେଖକ ହେଉଛନ୍ତି ଫକୀରମୋହନ ସେନାପତି ଏବଂ ଓଡ଼ିଶାର ପ୍ରଥମ ରାଜ୍ୟପାଳ ହେଉଛନ୍ତି ସାର୍ ଜନ୍ ଅଷ୍ଟିନ୍ ହବାକ୍। ଆପଣ ଏହାକୁ ମନେ ରଖିବେ। ନେକ୍ସଟ ଦେଖିବା first Chief Minister of Odisha, ସେ ହେଉଛନ୍ତି ଡକ୍ଟର ହରେକୃଷ୍ଣ ମହତାବ ବା ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଡକ୍ଟର ହରେକୃଷ୍ଣ ମହତାବ। ନେକ୍ସଟ ଦେଖିବା ଓଡ଼ିଶା ଫାଷ୍ଟ ସେଣ୍ଟ୍ରାଲ ମିନିଷ୍ଟର ହେଉଛନ୍ତି ଡକ୍ଟର ହରେକୃଷ୍ଣ ମହତାବ। ଓଡ଼ିଶାର ପ୍ରଥମ କେନ୍ଦ୍ରମନ୍ତ୍ରୀ ସେ ହେଉଛନ୍ତି ଡକ୍ଟର ହରେକୃଷ୍ଣ ମହତାବ। ଆପଣମାନେ ମନେ ରଖିବେ, ଫାଷ୍ଟ ଚିଫ୍ ମିନିଷ୍ଟର ହେଉଛନ୍ତି ହରେକୃଷ୍ଣ ମହତାବ ଏବଂ ଓଡ଼ିଶା ଫାଷ୍ଟ ସେଣ୍ଟ୍ରାଲ ମିନିଷ୍ଟର ହେଉଛନ୍ତି ହରେକୃଷ୍ଣ ମହତାବ। ନେକ୍ସଟ ଦେଖିବା first Chief Justice of Supreme Court from Odisha, ସେ ହେଉଛନ୍ତି ଜଷ୍ଟିସ୍ ରଙ୍ଗନାଥ ମିଶ୍ର। ଓଡ଼ିଶାର ପ୍ରଥମ ବ୍ୟକ୍ତି ଯିଏକି ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ହୋଇଥିଲେ, ସେ ହେଉଛନ୍ତି ଜଷ୍ଟିସ୍ ରଙ୍ଗନାଥ ମିଶ୍ର। ସେ 1990 ମସିହାରେ ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ହୋଇଥିଲେ।
ମନେ ରଖିବେ, ସେ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନର ପ୍ରଥମ ଚେୟାରମ୍ୟାନ୍ ମଧ୍ୟ ଥିଲେ। ଏହା ହେଉଛି important. First Chief Justice of Supreme Court from Odisha, Justice Ranganath Mishra. Next ଦେଖିବା first Chief Justice of Odisha High Court, ସେ ହେଉଛନ୍ତି ଜଷ୍ଟିସ୍ ବୀରକିଶୋର ରାୟ। ଓଡ଼ିଶାର ଉଚ୍ଚ ନ୍ୟାୟାଳୟର ପ୍ରଥମ ମୁଖ୍ୟ ବିଚାରପତି ହେଉଛନ୍ତି ଜଷ୍ଟିସ୍ ବୀରକିଶୋର ରାୟ। ଏହା ଇମ୍ପୋର୍ଟାଣ୍ଟ ଅଟେ। ନେକ୍ସଟ ଦେଖିବା first cinema hall of Odisha, Sitaram Bilas talkies, Berhampur. ଓଡ଼ିଶାର ପ୍ରଥମ ସିନେମା ହଲ୍ ସୀତାରାମ ବିଳାସ ଟକିଜ୍, ଯେଉଁଟାକି ବ୍ରହ୍ମପୁରରେ ଅବସ୍ଥିତ ଅଛି। ନେକ୍ସଟ ଦେଖିବା ଫାଷ୍ଟ ଓଡ଼ିଆ ଫିଚର୍ସ ଫିଲ୍ମ ହେଉଛି ସୀତା ବିବାହ। ପ୍ରଥମ ଓଡ଼ିଆ ଫିଚର ସିନେମା ହେଉଛି ସୀତା ବିବାହ, 1936 ମସିହାରେ ରିଲିଜ୍ ହେଇଥିଲା। ମନେ ରଖିବେ, ସୀତା ବିବାହ ହେଉଛି ପ୍ରଥମ ଓଡ଼ିଆ ଫିଚର୍ସ ଫିଲ୍ମ। ନେକ୍ସଟ ଦେଖିବା ଫାଷ୍ଟ କଲର୍ ଓଡ଼ିଆ ଫିଲ୍ମ ହେଉଛି ଗପ ହେଲେ ବି ସତ। ପ୍ରଥମ ରଙ୍ଗୀନ ଓଡ଼ିଆ ସିନେମା ହେଉଛି ଗପ ହେଲେ ବି ସତ, 1976 ମସିହାରେ ରିଲିଜ୍ ହେଇଥିଲା। ନେକ୍ସଟ ଦେଖିବା ଫାଷ୍ଟ ସିନେମାସ୍କୋପ୍ ଓଡ଼ିଆ ଫିଲ୍ମ ହେଉଛି ହିସାବ ନିକାଶ, 1982 ମସିହାରେ ରିଲିଜ୍ ହେଇଥିଲା। ଆପଣମାନେ ଏହାକୁ ମନେ ରଖିବେ, ହିସାବ ନିକାଶ ହେଉଛି first CinemaScope Odia film. Next ଦେଖିବା first Hindi film produce in Odisha, Shodh, 1979 ମସିହାରେ ରିଲିଜ୍ ହେଇଥିଲା। ସୀତାକାନ୍ତ ମିଶ୍ର ହେଉଛନ୍ତି ପ୍ରଡ୍ୟୁସର। ନେକ୍ସଟ ହେଉଛି first Odia film made in 50 language, Jai Jagannath. ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଯେଉଁଟାକି 15ଟି ଭାଷାରେ ତିଆରି ହେଇଥିଲା ହେଉଛି ଜୟ ଜଗନ୍ନାଥ, 2007 ମସିହାରେ ରିଲିଜ୍ ହେଇଥିଲା। ନେକ୍ସଟ ଦେଖିବା ଫାଷ୍ଟ ଓଡ଼ିଆ ପ୍ଲେ ହେଉଛି ବାବାଜୀ, ରାଇଟର ଜଗମୋହନ ଲାଲ। ପ୍ରଥମ ଓଡ଼ିଆ ନାଟକ ହେଉଛି ବାବାଜୀ, ଲେଖକ ହେଉଛନ୍ତି ଜଗମୋହନ ଲାଲ। ମନେ ରଖିବେ, ବାବାଜୀ ହେଉଛି ପ୍ରଥମ ଓଡ଼ିଆ ନାଟକ। ନେକ୍ସଟ ଦେଖିବା first Odia director in Hindi film, Prashant Nanda. Hindi ସିନେମାର ନିର୍ଦ୍ଦେଶକ ଭାବରେ କାମ କରିଥିବା ପ୍ରଥମ ଓଡ଼ିଆ ବ୍ୟକ୍ତି ହେଉଛନ୍ତି ପ୍ରଶାନ୍ତ ନନ୍ଦ। ନେକ୍ସଟ ଦେଖିବା first film studio of Odisha, ଯେଉଁଟାକି କଳିଙ୍ଗ ଷ୍ଟୁଡ଼ିଓ ଭୁବନେଶ୍ୱରରେ ଅଛି। କଳିଙ୍ଗ ଷ୍ଟୁଡ଼ିଓ ହେଉଛି first film studio of Odisha. Next ଦେଖିବା ଓଡ଼ିଶା ଫାଷ୍ଟ ଟେଲିଭିଜନ ସେଣ୍ଟର, ଦୂରଦର୍ଶନ ସମ୍ବଲପୁରରେ ଅବସ୍ଥିତ। ଓଡ଼ିଶାର ପ୍ରଥମ ଟିଭି ସେଣ୍ଟର ଯେଉଁଟାକି ସମ୍ବଲପୁରଠାରେ ଅବସ୍ଥିତ। ଡିଡି ସମ୍ବଲପୁର ବୋଲି ମଧ୍ୟ ତାକୁ କୁହାଯାଉଥିଲା। ନେକ୍ସଟ ଦେଖିବା ଫାଷ୍ଟ ମ୍ୟୁଜିକାଲ ଓଡ଼ିଆ ଫିଲ୍ମ ବସନ୍ତ ରସ, 1984ରେ ରିଲିଜ୍ ହେଇଥିଲା। ନେକ୍ସଟ ଦେଖିବା first chartered accountant of Odisha ହେଉଛନ୍ତି ହୃଦୟାନନ୍ଦ ନାୟକ। ହୃଦୟାନନ୍ଦ ନାୟକ ହେଉଛନ୍ତି first chartered accountant of Odisha. Next ଦେଖିବା first college of Odisha, Ravenshaw College, Cuttack, 1868 ମସିହାରେ ସ୍ଥାପିତ ହୋଇଥିଲା। ତାହେଲେ ପ୍ରଥମ କଲେଜ ଅଫ୍ ଓଡ଼ିଶା ହେଉଛି ରେଭେନ୍ସା କଲେଜ। ନେକ୍ସଟ ଦେଖିବା Odisha first engineering school, Bhubanananda Odisha School of Engineering, Cuttack, 1923 ମସିହାରେ ସ୍ଥାପିତ ହୋଇଥିଲା। ଭୁବନାନନ୍ଦ ଓଡ଼ିଶା ସ୍କୁଲ ଅଫ୍ ଇଞ୍ଜିନିୟରିଂ ହେଉଛି ଫାଷ୍ଟ ଇଞ୍ଜିନିୟରିଂ ସ୍କୁଲ ଅଟେ। ନେକ୍ସଟ ଦେଖିବା ଓଡ଼ିଶା ଫାଷ୍ଟ ଇଞ୍ଜିନିୟରିଂ କଲେଜ ହେଉଛି University College of Engineering, Burla, 1956 ମସିହାରେ ସ୍ଥାପିତ ହୋଇଥିଲା। University College of Engineering, Burla ହେଉଛି ଓଡ଼ିଶା ଫାଷ୍ଟ ଇଞ୍ଜିନିୟରିଂ କଲେଜ ଅଟେ। ନେକ୍ସଟ ଦେଖିବା ଓଡ଼ିଶା ଫାଷ୍ଟ ଇଞ୍ଜିନିୟରିଂ ଗ୍ରାଜୁଏଟ୍ ହେଉଛନ୍ତି ମାଧବ ଚନ୍ଦ୍ର ପଟ୍ଟନାୟକ। ମାଧବ ଚନ୍ଦ୍ର ପଟ୍ଟନାୟକ ହେଉଛନ୍ତି ଓଡ଼ିଶା ଫାଷ୍ଟ ଇଞ୍ଜିନିୟରିଂ ଗ୍ରାଜୁଏଟ୍। ନେକ୍ସଟ ଦେଖିବା ଫାଷ୍ଟ ହାଇସ୍କୁଲ ଅଫ୍ ଓଡ଼ିଶା ହେଉଛି ରେଭେନ୍ସା କଲିଜିଏଟ୍ ସ୍କୁଲ, ଯେଉଁଟାକି କଟକଠାରେ ଅବସ୍ଥିତ, 1851 ମସିହାରେ ସ୍ଥାପିତ ହୋଇଥିଲା। ରେଭେନ୍ସା କଲିଜିଏଟ୍ ସ୍କୁଲ ଯେଉଁଟାକି ଫାଷ୍ଟ ହାଇସ୍କୁଲ ଅଫ୍ ଓଡ଼ିଶା ଭାବେ ପ୍ରତିଷ୍ଠିତ। ତାପରେ ନେକ୍ସଟ ଦେଖିବା Odisha first girls high school, Ravenshaw Girl High School, Cuttack, 1873 ମସିହାରେ ସ୍ଥାପିତ ହୋଇଥିଲା। ରେଭେନ୍ସା ଗାର୍ଲସ ହାଇସ୍କୁଲ କଟକଠାରେ ଅବସ୍ଥିତ, ଯେଉଁଟାକି ଓଡ଼ିଶା ଫାଷ୍ଟ ଗାର୍ଲସ ହାଇସ୍କୁଲ ଭାବେ ପ୍ରତିଷ୍ଠିତ। ନେକ୍ସଟ ଦେଖିବା Odisha first medical college, Sriramchandra Bhanja Medical College, କଟକଠାରେ ଅବସ୍ଥିତ, 1944ରେ ସ୍ଥାପିତ ହୋଇଥିଲା। ଏହାକୁ SCB medical college କୁହାଯାଏ, ଯେଉଁଟାକି କଟକ ବଡ଼ ମେଡ଼ିକାଲ ଅଟେ।
ନେକ୍ସଟ ଦେଖିବା, ଓଡ଼ିଶା ଫାଷ୍ଟ ଲେକ୍ଚର ହେଉଛନ୍ତି କାଶୀନାଥ ଦାସ। ଡିପାର୍ଟମେଣ୍ଟ ଅଫ୍ ସାଂସ୍କ୍ରିଟ, ରେଭେନ୍ସା କଲେଜରେ ସେ ଲେକ୍ଚର ଭାବେ କାମ କରୁଥିଲେ। କାଶୀନାଥ ଦାସ ହେଉଛନ୍ତି ଓଡ଼ିଶାର ଫାଷ୍ଟ ଲେକ୍ଚର। ଫାଷ୍ଟ ଓଡ଼ିଆ ପ୍ରଫେସର ହେଉଛନ୍ତି ପ୍ରଫେସର ପ୍ରାଣକୃଷ୍ଣ ପରିଜା। ପ୍ରଫେସର ପ୍ରାଣକୃଷ୍ଣ ପରିଜା ହେଉଛନ୍ତି ଫାଷ୍ଟ ଓଡ଼ିଆ ପ୍ରଫେସର। ନେକ୍ସଟ ଦେଖିବା, ଓଡ଼ିଶା ଫାଷ୍ଟ ପଦ୍ମଭୂଷଣ ଆୱାର୍ଡି ହେଉଛନ୍ତି ପ୍ରଫେସର ପ୍ରାଣକୃଷ୍ଣ ପରିଜା। ପ୍ରଫେସର ପ୍ରାଣକୃଷ୍ଣ ପରିଜା ହେଉଛନ୍ତି ଓଡ଼ିଶା ଫାଷ୍ଟ ପଦ୍ମଭୂଷଣ ଆୱାର୍ଡି। ତାହେଲେ ପ୍ରାଣକୃଷ୍ଣ ପରିଜାଙ୍କୁ ମନେ ରଖିବେ, ସେ ହେଉଛନ୍ତି ଫାଷ୍ଟ ଓଡ଼ିଆ ପ୍ରଫେସର ଏବଂ ଓଡ଼ିଶାର ଫାଷ୍ଟ ପଦ୍ମଭୂଷଣ ଆୱାର୍ଡି। ନେକ୍ସଟ ଦେଖିବା, ଫାଷ୍ଟ ଓଡ଼ିଆ ପଦ୍ମଶ୍ରୀ ଆୱାର୍ଡି, ସେ ହେଉଛନ୍ତି ଲକ୍ଷ୍ମୀ ନାରାୟଣ ସାହୁ ଫର୍ ଏଜୁକେସନ୍। ଏଜୁକେସନ୍ ପାଇଁ ଲକ୍ଷ୍ମୀ ନାରାୟଣ ସାହୁ ପଦ୍ମଶ୍ରୀ ଆୱାର୍ଡ଼ ପାଇଥିଲେ। ନେକ୍ସଟ ଦେଖିବା, first essay written in Odia, ସେ ହେଉଛି ବିବେକୀ। ଏହାକୁ ରାଧାନାଥ ରାୟ ଲେଖିଛନ୍ତି। ବିବେକୀ ହେଉଛି first essay written in Odia. Next ଦେଖିବା, ଫାଷ୍ଟ ଓଡ଼ିଆ ପୋଏଟ୍ ମହାକବି ସାରଳା ଦାସ। ମହାକବି ସାରଳା ଦାସ ହେଉଛନ୍ତି ଫାଷ୍ଟ ଓଡ଼ିଆ ପୋଏଟ୍। ନେକ୍ସଟ ଦେଖିବା, ଫାଷ୍ଟ ଓଡ଼ିଆ ନୋବେଲିଷ୍ଟ ହେଉଛନ୍ତି ରାମଶଙ୍କର ରାୟ। ରାମଶଙ୍କର ରାୟ ହେଉଛନ୍ତି first Odia novelist. First jute mill of Odisha ହେଉଛି କୋଣାର୍କ ଜୁଟ୍ ମିଲ୍। କୋଣାର୍କ ଜୁଟ୍ ମିଲ୍ ହେଉଛି first jute mill of Odisha. ଏହାର ମାନେ ହେଉଛି ଓଡ଼ିଶାର ପ୍ରଥମ ଝୋଟକଳ କୋଣାର୍କ ଜୁଟ୍ ମିଲ୍, ଯେଉଁଟାକି ଯାଜପୁର ଜିଲ୍ଲାରେ ଅବସ୍ଥିତ। ନେକ୍ସଟ ଦେଖିବା, first paper factory of Odisha ହେଉଛି ଓରିଏଣ୍ଟ ପେପର ମିଲ୍, ବ୍ରଜରାଜନଗର, ଝାରସୁଗୁଡ଼ା। ତା ମାନେ ହେଉଛି ଓଡ଼ିଶାର ପ୍ରଥମ କାଗଜ କଳ ଓରିଏଣ୍ଟ ପେପର ମିଲ୍, ଯାହାକି ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗରଠାରେ ଅବସ୍ଥିତ ଅଛି। ନେକ୍ସଟ ଦେଖିବା, ଫାଷ୍ଟ ନ୍ୟୁଜ୍ ପେପର ଅଫ୍ ଓଡ଼ିଶା ହେଉଛି ଉତ୍କଳ ଦୀପିକା। ଓଡ଼ିଶାର ପ୍ରଥମ ସମ୍ବାଦପତ୍ର ହେଉଛି ଉତ୍କଳ ଦୀପିକା ଭାବେ ପରିଚିତ। ଏହା ଇମ୍ପୋର୍ଟାଣ୍ଟ ଅଟେ। ଉତ୍କଳ ଦୀପିକା ହେଉଛି ଓଡ଼ିଶାର ପ୍ରଥମ ସମ୍ବାଦପତ୍ର। ନେକ୍ସଟ ଦେଖିବା, first daily newspaper of Odisha, Dainik Asha. ଓଡ଼ିଶାର ପ୍ରଥମ ଦୈନିକ ସମ୍ବାଦପତ୍ର ହେଉଛି ଦୈନିକ ଆଶା। ଉତ୍କଳ ଦୀପିକା ହେଉଛି ଫାଷ୍ଟ ନ୍ୟୁଜ୍ ପେପର ଅଫ୍ ଓଡ଼ିଶା ଏବଂ ଦୈନିକ ଆଶା ହେଉଛି first daily newspaper of Odisha. ଏହାକୁ ଆପଣମାନେ ମନେ ରଖିବେ। ନେକ୍ସଟ ଦେଖିବା, ଫାଷ୍ଟ ଓଡ଼ିଆ ମାଗାଜିନ୍ ହେଉଛି ବୋଧଦୟିନୀ। ଓଡ଼ିଶାର ପ୍ରଥମ ପତ୍ରିକା ହେଉଛି ବୋଧଦୟିନୀ। ନେକ୍ସଟ ଦେଖିବା, first printing press of Odisha ହେଉଛି କଟକ ପ୍ରିଣ୍ଟିଂ ପ୍ରେସ୍, ଯେଉଁଟାକି 1837 ମସିହାରେ ସ୍ଥାପିତ ହୋଇଥିଲା। କଟକ ପ୍ରିଣ୍ଟିଂ ପ୍ରେସ୍ ହେଉଛି ଓଡ଼ିଶାର ପ୍ରଥମ ପ୍ରିଣ୍ଟିଂ ପ୍ରେସ୍। ନେକ୍ସଟ ଦେଖିବା, ଫାଷ୍ଟ ଓଡ଼ିଆ ଏୟାର ମାର୍ଶାଲ ହେଉଛନ୍ତି ଶ୍ରୀ ସରୋଜ ଜେନା। ଶ୍ରୀ ସରୋଜ ଜେନା ହେଉଛନ୍ତି first Odia air marshal. Air marshal କ'ଣ ଫ୍ରେଣ୍ଡସ୍, ଜାଣିଛନ୍ତି କି? ଏହା ହେଉଛି ଭାରତୀୟ ବାୟୁସେନାର ଗୋଟିଏ ର୍ୟାଙ୍କ ବା ପଦବୀ। ସେହି ର୍ୟାଙ୍କକୁ ପହଞ୍ଚିବାର ପ୍ରଥମ ଓଡ଼ିଆ ହେଉଛନ୍ତି ଶ୍ରୀ ସରୋଜ ଜେନା। ନେକ୍ସଟ ଦେଖିବା, ଫାଷ୍ଟ ଓଡ଼ିଆ ଆମେରିକାନ ଆମ୍ବାସଡ଼ର, ସେ ହେଉଛନ୍ତି ଲଳିତେନ୍ଦୁ ମାନସିଂହ। ପ୍ରଥମ ଓଡ଼ିଆ ଯିଏକି ଆମେରିକାର ଭାରତର ରାଜଦୂତ ଭାବେ କାମ କରିଛନ୍ତି, ସେ ହେଉଛନ୍ତି ଲଳିତେନ୍ଦୁ ମାନସିଂହ। ଏହାକୁ ମନେ ରଖିବେ, କବି ମାୟାଧର ମାନସିଂହଙ୍କ ପୁଅ ହେଉଛନ୍ତି ଲଳିତେନ୍ଦୁ ମାନସିଂହ। ନେକ୍ସଟ ଦେଖିବା, ଫାଷ୍ଟ ଓଡ଼ିଆ ଆଷ୍ଟ୍ରୋଲୋଜର, ସେ ହେଉଛନ୍ତି ସାମନ୍ତ ଚନ୍ଦ୍ରଶେଖର। ପ୍ରଥମ ଓଡ଼ିଆ ଜ୍ୟୋତିଷ ହେଉଛନ୍ତି ସାମନ୍ତ ଚନ୍ଦ୍ରଶେଖର। ନେକ୍ସଟ ଦେଖିବା, ଫାଷ୍ଟ ଓଡ଼ିଆ ଏଭରେଷ୍ଟ ମାଉଣ୍ଟେନର ଚେତନା ସାହୁ। ଆପଣମାନେ ଜାଣିଥିବେ, ସବୁଠାରୁ ଉଚ୍ଚତମ ଶୃଙ୍ଗ ହେଉଛି ଏଭରେଷ୍ଟ। ତାକୁ ଚଢ଼ିଥିବା ପ୍ରଥମ ଓଡ଼ିଆ ପର୍ବତ ଆରୋହୀ ହେଉଛନ୍ତି ଚେତନା ସାହୁ। ନେକ୍ସଟ ଦେଖିବା, ଫାଷ୍ଟ ମାର୍ଟେର ବା ଶହୀଦ of Odisha during British regime, ସେ ହେଉଛନ୍ତି ଜୟୀ ରାଜଗୁରୁ। ଜୟୀ ରାଜଗୁରୁ ହେଉଛନ୍ତି ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ, ଯିଏକି ବ୍ରିଟିଶମାନଙ୍କ ସମୟରେ ଶହୀଦ ହୋଇଥିଲେ। ନେକ୍ସଟ ଦେଖିବା, ଓଡ଼ିଶା ଫାଷ୍ଟ ଡିଷ୍ଟ୍ରିକ୍ଟ କଲେକ୍ଟର, ଯିଏକି ଯତୀନ୍ଦ୍ରନାଥ ମହାନ୍ତି। ଓଡ଼ିଶାର ପ୍ରଥମ ଜିଲ୍ଲାପାଳ ହେଉଛନ୍ତି ଯତୀନ୍ଦ୍ରନାଥ ମହାନ୍ତି। ଆପଣମାନେ ଏହାକୁ ମନେ ରଖିବେ, ଯତୀନ୍ଦ୍ରନାଥ ମହାନ୍ତି ହେଉଛନ୍ତି ଓଡ଼ିଶାର ପ୍ରଥମ ଜିଲ୍ଲାପାଳ। ନେକ୍ସଟ ଦେଖିବା, ଫାଷ୍ଟ ଓଡ଼ିଆ ICS officer ହେଉଛନ୍ତି ନୀଳମଣି ସେନାପତି। ICSର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍। 1947 ମସିହା ପୂର୍ବରୁ ଆଇଏଏସ୍କୁ ICS କୁହାଯାଉଥିଲା। ନେକ୍ସଟ ଦେଖିବା, ଫାଷ୍ଟ ଓଡ଼ିଆ IFS officer Kumari Sanjukta Patnaik. IFSର full form ହେଉଛି ଇଣ୍ଡିଆନ୍ ଫରେନ୍ ସର୍ଭିସ୍। କୁମାରୀ ସଂଯୁକ୍ତା ପଟ୍ଟନାୟକ ହେଉଛନ୍ତି ଫାଷ୍ଟ ଓଡ଼ିଆ IFS officer. Next ଦେଖିବା, first Odia international cricket player ହେଉଛନ୍ତି ଦେବାଶିଷ ମହାନ୍ତି। ପ୍ରଥମ ଓଡ଼ିଆ ଆନ୍ତର୍ଜାତିକ କ୍ରିକେଟ ଖେଳାଳି ହେଉଛନ୍ତି ଦେବାଶିଷ ମହାନ୍ତି। ନେକ୍ସଟ ଦେଖିବା, ଫାଷ୍ଟ ଓଡ଼ିଆ ଲୋକସଭା ସ୍ପିକର ହେଉଛନ୍ତି ରବି ରାୟ। ରବି ରାୟ ହେଉଛନ୍ତି ପ୍ରଥମ ଓଡ଼ିଆ ଲୋକସଭାର ବାଚସ୍ପତି। 1989 ମସିହାରେ ସେ ବାଚସ୍ପତି ହେଇଥିଲେ। ନେକ୍ସଟ ଦେଖିବା, ଫାଷ୍ଟ ଓଡ଼ିଆ ପଲିଟିକାଲ ପ୍ରିଜନର, ସେ ହେଉଛନ୍ତି ରାଜକୃଷ୍ଣ ବୋଷ। ଓଡ଼ିଶାର ପ୍ରଥମ ରାଜନୈତିକ ବନ୍ଦୀ ହେଉଛନ୍ତି ରାଜକୃଷ୍ଣ ବୋଷ। ନେକ୍ସଟ ଦେଖିବା, first river dam of Odisha ହେଉଛି ହୀରାକୁଦ। ହୀରାକୁଦ ହେଉଛି first river dam of Odisha. ଓଡ଼ିଶାର ପ୍ରଥମ ନଦୀବନ୍ଧ ହେଉଛି ହୀରାକୁଦ ଡ୍ୟାମ୍। ନେକ୍ସଟ ଦେଖିବା, first superfast train of Odisha Konark Express, ଯେଉଁଟାକି ଭୁବନେଶ୍ୱରରୁ ମୁମ୍ବାଇ ପର୍ଯ୍ୟନ୍ତ ଚାଲିଥାଏ। କୋଣାର୍କ ଏକ୍ସପ୍ରେସ୍ ହେଉଛି ଓଡ଼ିଶାର ଫାଷ୍ଟ ସୁପରଫାଷ୍ଟ ଟ୍ରେନ୍। ନେକ୍ସଟ ଦେଖିବା, first women author of Odisha to receive Sahitya Akademi Award ହେଉଛନ୍ତି ଶ୍ରୀମତୀ ବୀଣାପାଣି ମହାନ୍ତି। ଶ୍ରୀମତୀ ବୀଣାପାଣି ମହାନ୍ତି ହେଉଛନ୍ତି ଫାଷ୍ଟ ଓମେନ୍ ଅଥର, ଯିଏକି ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ନେକ୍ସଟ ଦେଖିବା, first women barrister of Odisha ହେଉଛନ୍ତି ଉର୍ମିଳା ରାୟ। ଉର୍ମିଳା ରାୟ ହେଉଛନ୍ତି first women barrister of Odisha. Next ଦେଖିବା, Odisha first women MLA of Odisha ହେଉଛନ୍ତି ସାରଳା ଦେବୀ। ସାରଳା ଦେବୀ ହେଉଛନ୍ତି Odisha first women MLA of Odisha. Next ଦେଖିବା, Odisha's first women Muslim MLA ହେଉଛନ୍ତି ସଫିଆ ଫିରଦୋସ। ସଫିଆ ଫିରଦୋସ ହେଉଛନ୍ତି ଫାଷ୍ଟ ଓମେନ୍ ମୁସଲିମ MLA। ସେ ଏବେ ରିସେଣ୍ଟଲି ଅନୁଷ୍ଠିତ ହୋଇଥିବା ବିଧାନସଭା ନିର୍ବାଚନରେ ବିଜୟୀ ହୋଇଛନ୍ତି। ଫ୍ରେଣ୍ଡସ୍, ଏବେ ଆମେ ଓଡ଼ିଶାର ପ୍ରଥମ ମହିଳାମାନଙ୍କ ବିଷୟରେ ଆଲୋଚନା କରୁଛେ। ନେକ୍ସଟ ଦେଖିବା, Odisha's first female deputy chief minister, ସେ ହେଉଛନ୍ତି ପ୍ରଭାତୀ ପରିଡ଼ା। ପ୍ରଭାତୀ ପରିଡ଼ା ହେଉଛନ୍ତି first female deputy chief minister. ସେ ମଧ୍ୟ ବିଧାନସଭାରେ ରିସେଣ୍ଟଲି ନିର୍ବାଚିତ ବିଜୟୀ ହୋଇଛନ୍ତି। ନେକ୍ସଟ ଦେଖିବା, Odisha's first women chief minister, ସେ ହେଉଛନ୍ତି ଶ୍ରୀମତୀ ନନ୍ଦିନୀ ଶତପଥୀ। ଶ୍ରୀମତୀ ନନ୍ଦିନୀ ଶତପଥୀ ହେଉଛନ୍ତି Odisha's first women chief minister. Next ଦେଖିବା, first women minister of Odisha, ସେ ହେଉଛନ୍ତି ବସନ୍ତ ମଞ୍ଜରୀ ଦେବୀ। ବସନ୍ତ ମଞ୍ଜରୀ ଦେବୀ ହେଉଛନ୍ତି first women minister of Odisha. Next ଦେଖିବା, first women speaker of the Odisha Assembly, ସେ ହେଉଛନ୍ତି ପ୍ରମିଳା ମଲ୍ଲିକ। ପ୍ରମିଳା ମଲ୍ଲିକ ହେଉଛନ୍ତି first women speaker of the Odisha Assembly. Odisha ବିଧାନସଭାର ପ୍ରଥମ ମହିଳା ବାଚସ୍ପତି ହେଉଛନ୍ତି ପ୍ରମିଳା ମଲ୍ଲିକ। ନେକ୍ସଟ ଦେଖିବା, ଓଡ଼ିଶା ଫାଷ୍ଟ ଓମେନ୍ ଲୟର ବା ଆଡ଼ଭୋକେଟ୍ ହେଉଛନ୍ତି ସୁଧାଂଶୁ ବାଳା ହାଜାରା। ସୁଧାଂଶୁ ବାଳା ହାଜାରା ହେଉଛନ୍ତି ଓଡ଼ିଶା ଫାଷ୍ଟ ଓମେନ୍ ଲୟର ବା ଆଡ଼ଭୋକେଟ୍। ନେକ୍ସଟ ହେଉଛନ୍ତି ଓଡ଼ିଶା's ଫାଷ୍ଟ ଓମେନ୍ କମିଶନର, ସେ ହେଉଛନ୍ତି ରାନୁ ମିଶ୍ର। ରାନୁ ମିଶ୍ର ହେଉଛନ୍ତି Odisha's first women commissioner. Next ଦେଖିବା, first women director of Odia film Prabhati Ghosh. Prabhati Ghosh ହେଉଛନ୍ତି first women director of Odia film. Next ଦେଖିବା, Odisha first women Bengali film actress ହେଉଛନ୍ତି ମହାଶ୍ୱେତା ରାୟ। ମହାଶ୍ୱେତା ରାୟ ହେଉଛନ୍ତି first women Bengali film actress. Next ଦେଖିବା, Odisha first women Hindi film actor, ସେ ହେଉଛନ୍ତି ଡଲି ଜେନା। ଡଲି ଜେନା ହେଉଛନ୍ତି first women Hindi film actor. Next ଦେଖିବା, First lady engineer of Odisha, ସେ ହେଉଛନ୍ତି ସୁଧୀରା ଦାସ। ସୁଧୀରା ଦାସ ହେଉଛନ୍ତି first lady engineer of Odisha. Next ହେଉଛି first women graduate of Odisha ହେଉଛନ୍ତି ନର୍ମଦା କର। ନର୍ମଦା କର ହେଉଛନ୍ତି first women graduate of Odisha. Next ହେଉଛନ୍ତି first women IAS of Odisha, ସେ ହେଉଛନ୍ତି ପ୍ରଜ୍ଞା ପରମିତା ଦାସ। ପ୍ରଜ୍ଞା ପରମିତା ଦାସ ହେଉଛନ୍ତି first women IAS of Odisha. Next ଦେଖିବା first women IAS topper of Odisha, ସେ ହେଉଛନ୍ତି ରୂପା ମିଶ୍ର। ରୂପା ମିଶ୍ର ହେଉଛନ୍ତି first women IAS topper of Odisha. Next ହେଉଛନ୍ତି first women IPS officer of Odisha, ସେ ହେଉଛନ୍ତି ସୌମ୍ୟା ମିଶ୍ର। ସୌମ୍ୟା ମିଶ୍ର ହେଉଛନ୍ତି first women IPS officer of Odisha. ଓଡ଼ିଶାର ପ୍ରଥମ ମହିଳା IPS officer ହେଉଛନ୍ତି ସୌମ୍ୟା ମିଶ୍ର। ନେକ୍ସଟ ଦେଖିବା Odisha first women justice of High Court, ସେ ହେଉଛନ୍ତି ଜଷ୍ଟିସ୍ ଅମିୟା କୁମାରୀ ପାଢ଼ୀ। ଅମିୟା କୁମାରୀ ପାଢ଼ୀ ହେଉଛନ୍ତି Odisha's first women justice of High Court. Next ଦେଖିବା first women physician of Odisha, ସେ ହେଉଛନ୍ତି ଡକ୍ଟର କୁନ୍ତଳା କୁମାରୀ ସାବତ। ଡକ୍ଟର କୁନ୍ତଳା କୁମାରୀ ସାବତ ହେଉଛନ୍ତି first women physician of Odisha, ମାନେ ମହିଳା ଡାକ୍ତର ହେଉଛନ୍ତି ଡକ୍ଟର କୁନ୍ତଳା କୁମାରୀ ସାବତ। ନେକ୍ସଟ ଦେଖିବା first women pilot of Odisha ହେଉଛନ୍ତି ଗିରିବାଳା ମହାନ୍ତି। ଗିରିବାଳା ମହାନ୍ତି ହେଉଛନ୍ତି first women pilot of Odisha. Next ଦେଖିବା first women poet of Odisha ହେଉଛନ୍ତି ସୁଲକ୍ଷଣା ଦେବୀ। ସୁଲକ୍ଷଣା ଦେବୀ ହେଉଛନ୍ତି first women poet of Odisha. ପ୍ରଥମ ମହିଳା କବି ହେଉଛନ୍ତି ସୁଲକ୍ଷଣା ଦେବୀ। ନେକ୍ସଟ ହେଉଛନ୍ତି first women politician of Odisha, ସେ ହେଉଛନ୍ତି ରମାଦେବୀ। ରମାଦେବୀ ହେଉଛନ୍ତି ପ୍ରଥମ ମହିଳା ରାଜନେତ୍ରୀ। ନେକ୍ସଟ ଦେଖିବା Odisha's first women television news reader, ସେ ହେଉଛନ୍ତି ସଂଘମିତ୍ରା କାନୁନଗୋ। ସଂଘମିତ୍ରା କାନୁନଗୋ ହେଉଛନ୍ତି Odisha's first women television news reader. Next ହେଉଛି Odisha's first women's college, Shailabala women's college. Odisha's first women's college ହେଉଛି ଶୈଳବାଳା ଓମେନ୍ସ କଲେଜ, ଏହାକୁ ମନେ ରଖିବେ। ଓଡ଼ିଶାର ପ୍ରଥମ ମହିଳା କଲେଜ ହେଉଛି ଶୈଳବାଳା ଓମେନ୍ସ କଲେଜ। ତ ଫ୍ରେଣ୍ଡସ୍, ଏତିକି ଥିଲା ଆମର ଓଡ଼ିଶାର ପ୍ରଥମ ବ୍ୟକ୍ତି ଏବଂ ମହିଳାମାନଙ୍କ ବିଷୟରେ। ଆପଣମାନେ ଏହାକୁ ମନେ ରଖିବେ, ପରୀକ୍ଷାରେ ଏଥିରୁ କ୍ୱେଶ୍ଚିନ୍ ନିଶ୍ଚୟ ଆସିବ। ରହିଲି ଫ୍ରେଣ୍ଡସ୍, thank you.